ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣର କାର୍ଯ୍ୟକ୍ରମକୁ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନେ ଶ୍ରୁତିଗୋଚର କରନ୍ତୁ। ଆରେ ଅଳିଆ,
ହଁ,
ତୋର ଭାବ ରହିଛି କେଉଁଠି କୁହ?
ଭରତ ରାମଚନ୍ଦ୍ରଙ୍କଠୁ ପାଦୁକା ହିଁ ନେଲେ କାହିଁକି? ଆଉ ନେବା ପାଇଁ କ'ଣ ଅନ୍ୟ ଜିନିଷ କିଛି ନଥିଲା କି?
ଓହ, ଭରତ ରାମଙ୍କର ପାଦୁକା କାହିଁକି ନେଲେ?
କାହିଁକି ନେଲେ?
ଓ ଚାହିଁଥିଲେ ଧନୁଟା ମାଗିଥିଲେ ଚଳିଥାନ୍ତା।
ଯାହା ମାଗିଥିଲେ ମଧ୍ୟ ପ୍ରଭୁ ଦେଇଥାନ୍ତେ।
ଚାହିଁଥିଲେ ମଧ୍ୟ ଭଗବାନଙ୍କର ଆଉ କ'ଣ ହେଲେ ଅବୟଙ୍ଗର କ'ଣ ନେଇଥିଲେ ଚଳିଥାନ୍ତା।
ହଁ ହଁ ହଁ।
ପାଦୁକା ନେବାର ତାତ୍ପର୍ଯ୍ୟ କ'ଣ?
କଣ?
ଆଚ୍ଛା ଆଚ୍ଛା। ହେ ପ୍ରଭୁ କାନ୍ତାରତ୍ନ ଜନତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସାରସ ବନିତା ବାସ ରତ୍ନ ନୃପତି ରତ୍ନମ କୁଳମଣି ବୀରରତ୍ନ କିରଟି।
ଆଚ୍ଛା। ହଁ।
ହେ ବୀରବର ଧନୁର୍ଧାରୀ, ଆପଣଙ୍କର ଭାବନା କ'ଣ ଅଛି ଟିକେ ପ୍ରକାଶ କରନ୍ତୁ ଆଜ୍ଞା।
ଆଚ୍ଛା। ଦୂତ, ଶୁଣ ଶୁଣ ଦୂତ, ଆରେ ମୋହର ବଚନ, ଭରତକୁ ରାମଚନ୍ଦ୍ର ପାଦୁକା ଦେଲେ କଦାନ?
ହଁ।
ଶୁଣ ଶୁଣ ରେ, ଶୁଣ ଶୁଣ ଦୂତ ହେ, କହିବ ଏଥିର କାରଣ ତୁହି।
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ।
ଦୂତ।
ଆଚ୍ଛା।
ଯିଏ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର,
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର,
ତାଙ୍କର ଭ୍ରାତ ହେଲେ କି ଭରତ।
ଆରେ ଭରତ ଭାଇ ପରି ଭାଇ ନାହିଁ, ଭ୍ରାତ ଭରତଙ୍କୁ ଚାହିଁ
କାହିଁକି ରାମଙ୍କର ପାଦୁକ ଦୁଇଟିକୁ ମାଗିଲେ? ଆଉ କଣ ଜିନିଷ ମାଗି ପାରନ୍ତିନି କି?
ଓ ପାଦୁକା ନେବାର ତାତ୍ପର୍ଯ୍ୟ କ'ଣ?
ଠିକ।
ଆଚ୍ଛା, ଅଯୋଧ୍ୟା ସିଂହାସନରେ ପୂଜା କରିବା ପାଇଁ ପାଦୁକା ନେବାର ତାତ୍ପର୍ଯ୍ୟ ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି?
କଣ?
ଓହୋ।
ଭାବ କାହିଁରେ ଅଛି କିଏ ଜାଣିଛି? ଆହା।
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ଆଚ୍ଛା, ଅଳିଆ ପଚାରିବା କାରଣ, ଅଳିଆ ପଚାରିବା କାରଣ। ଆଚ୍ଛା, ରାମାୟଣେ ପ୍ରମାଣ ରହିଛି ରେ କାହିଁରେ ଅଛି? ରାମାୟଣରେ ପ୍ରମାଣ ରହିଛି କାହିଁରେ ଅଛି?
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ହଁ।
ହଁ।
ଆଚ୍ଛା, ପଚାରୁଛନ୍ତି କନ୍ୟା, ଶୁଣ ହେ ସଭାଜନ।
ଆହା।
ପାଦୁକା ଭରତ ଯେତେବେଳେ କରିଲେ ଗ୍ରହଣ, କୋଉଥିରେ ତାଙ୍କେ ନେଇଛନ୍ତି ସେଥିର କାରଣ ଦେବ ବୁଝାଇ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆରେ ଏହି ତଥ୍ୟ ପୁଣି କୋଉଠି ଅଛି ରେ କିଏ ଜାଣିଛି?
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ହେ ଜଗନ୍ନାଥ, ହେ ଜଗତର ନାଥ, ହରି ଜୟ ଜଗନ୍ନାଥ, ହେ ଜଗତର ନାଥ। ଆହେ ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ମୁଁ ଯୋଗ ସ୍ୱାଧୀନରେ ଧନ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଡାକୁଛି ବାଟଇ। ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ତୋ ଅଳିଆ କଥାରେ ଶୁଣି ଭାବିନୁ ହଇ।
ହଉ। ହଁ ହଁ।
ଆରେ ପ୍ରଭୁ ରାମଚନ୍ଦ୍ର ବନକୁ ଯେତେବେଳେ ଗଲେଣି,
ହଉ।
ଇଏ ଭରତ ଭାଇରେ ପାଶେ
ହଁ ହଁ।
ବାବୁ ଭରତ ଭାଇ ପୁଣି ପାଶେ ଯାଇଛନ୍ତି।
ଆଚ୍ଛା।
ଭରତକୁ କାହିଁକି ସମର୍ଥନା କରିଣ?
ହଉ।
ପାଦୁକାକୁ ଭରତଙ୍କୁ କରିଲେ ପ୍ରଦାନ, ସେ ପାଦୁକାକୁ ଭରତଙ୍କୁ।
ତମର ଭାବ ରହିଲା କ'ଣ, ପାଦୁକା କାହିଁକି ଦେଲେ ଭରତଙ୍କୁ?
ହଁ।
ଆଉ କୋଉ ପଦାର୍ଥ କାହିଁକି ପ୍ରଦାନ କଲେ ନାହିଁ?
କଲେ ନାହିଁ।
ଆଚ୍ଛା, ମୋର ପିଲା ପଚାରୁଛି, ପାଦୁକା ଯଦ୍ୟପି ନେଲା ସମୟରେ କୋଉଥିରେ ସେ ନେଇଛନ୍ତି?
ହଁ। କୋଉଥିରେ ନେଲେ?
ହସ୍ତରେ ନେଲେ ନା ମସ୍ତକରେ ନେଲେ ନା ଯାନରେ ନେଲେ କି ବାହନରେ ନେଲେ?
ହଁ।
ଶୁଣିବ?
କୁହ।
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଭରତ ରାମ ପାଶରେ, ଭରତ ରାମ ପାଶରେ ଶରଣ ମାଗଇ ହୋ, ଶରଣ ମାଗଇ।
ଆଚ୍ଛା।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା, ଭରତ କହନ୍ତି ପ୍ରଭୁ, ଭରତ କହନ୍ତି ପ୍ରଭୁ, ଶୁଣ ମୋ ବଚନ।
ହଉ।
ଆହା, ଅଯୋଧ୍ୟାରେ ନ ହୋଇବି, ଅଯୋଧ୍ୟାରେ ନ ହୋଇବି ମୁହିତି ରାଜନ ହେ, ମୁହିତି ରାଜନ।
ଆ
ଅଳିଆ,
ଓ।
ଭରତ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ି ରୋଦନ କରି କହୁଛନ୍ତି, ପ୍ରଭୁ, ମତେ ଅଯୋଧ୍ୟାରେ ରାଜା ହେବା ପାଇଁ କେତେବେଳେ ମଧ୍ୟ ନିର୍ଦ୍ଦେଶ ଦେବ ନାହିଁ।
ହଁ। ହଁ। ନାହିଁ।
ନା କାହିଁକି?
କାହିଁକି?
ତୁମେ ପରା ଜ୍ୟେଷ୍ଠ ଭାଇ, କନିଷ୍ଠ ମୁଁ ତହିଁ। ଜ୍ୟେଷ୍ଠ ଥାଇ କନିଷ୍ଠ କି, ଜ୍ୟେଷ୍ଠ ଥାଇ କନିଷ୍ଠ କି ନୃପତି ହୁଅଇ ହେ, ନୃପତି ହୁଅଇ।
ଆ
ଭରତ ପ୍ରଭୁ ରାମଙ୍କର ପାଦ ତଳେ ପଡ଼ି କହୁଛନ୍ତି, ପ୍ରଭୁ,
ହଁ।
ହଁ,
ଆପଣ ହେଉଛନ୍ତି ଜ୍ୟେଷ୍ଠ।
ଜ୍ୟେଷ୍ଠ।
ଗୋଟେ ଜ୍ୟେଷ୍ଠ ପୁତ୍ରର ଅଧିକାର ଥାଏ ପିତାଙ୍କର ପ୍ରଥମ ସିଂହାସନରେ ରାଜା ହେବା ଗୋଟେ ଜ୍ୟେଷ୍ଠର କର୍ତ୍ତବ୍ୟ।
ହଁ। ଆଜ୍ଞା। କର୍ତ୍ତବ୍ୟ।
ଆଚ୍ଛା।
ମୁଁ ହେଉଛି ଆପଣଙ୍କର କନିଷ୍ଠ ଭାଇ।
ହଁ।
ମୁଁ ଆପଣଙ୍କର କନିଷ୍ଠ ରୂପରେ ସିନା କାର୍ଯ୍ୟ କରିବି, ଜ୍ୟେଷ୍ଠ ରୂପରେ ରାଜା ହେଇପାରିବି?
ନାହିଁ।
ନାହିଁ।
ରାମଚନ୍ଦ୍ର ବୋଇଲେ, ଶୁଣରେ ବାବୁ ଭରତ, ଶୁଣରେ ବାବୁ ଭରତ, କଥା କହି ଅଛି କରିଣ ସତ୍ୟ, ସତ୍ୟ ବଚନରେ ପାଳିବାକୁ ମୁହିଁ ପୁଷ୍ଟ।
ହଁ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ,
ହଁ,
ହଁ।
ସତ୍ୟର ବଚନ ପ୍ରତିପାଳିତ କରିବାକୁ ମୁଁ ବାଧ୍ୟ।
ବାଧ୍ୟ।
ତମେ ଯେତେ ପ୍ରକାର କହିଲେ ମଧ୍ୟ ମୁଁ ଅଯୋଧ୍ୟାରେ ରାଜା ହେଇପାରିବି ନାହିଁ।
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 ଆଚ୍ଛା, ଭରତ ସେ ବାର୍ତ୍ତା ଶୁଣି, ଆହେ ଭରତ ବାର୍ତ୍ତା ଶୁଣି ଚରଣ ତଳେ ପଡ଼ିଲେ କପୁଣି, ସୁଜନ ଶୁଣ ହେ ତ୍ରାହି କର ରଘୁମଣି।
ହଉ।
ପ୍ରଭୁଙ୍କର ପାଦ ତଳେ ଭରତ ପଡ଼ି କହୁଛନ୍ତି, ପ୍ରଭୁ, ମତେ ଏ ପାପ ଘୋରରେ ଆପଣ ନିଯୁକ୍ତି କର ନାହିଁ।
ହଁ। ନାହିଁ।
ଆପଣ ରାଜା ଯଦି ହେବେ, ଆପଣଙ୍କର ପ୍ରଜା ହୋଇ ମୁଁ ପ୍ରତିପାଳିତ କରି ଚଳିବି।
ହଁ। ଚଳିବି।
ଯଦ୍ୟପି ଅଯୋଧ୍ୟାରେ ରାଜା ହେବା ପାଇଁ କହିଲେ, ଆପଣଙ୍କର ଚରଣ ବ୍ୟତୀତ ମୁଁ ଅନ୍ୟ କର୍ମରେ ମଧ୍ୟ ଲିପ୍ତ ହେବି ନାହିଁ।
ହଁ। ନାହିଁ।
ନାହିଁ।
ସେତେବେଳେ ଭରତ କହୁଛନ୍ତି, ପ୍ରଭୁ, ତମେ ଯଦ୍ୟପି ରାଜା ହେବ ନାହିଁ, ଏ ଚରଣକୁ ଛାଡ଼ି ମୁଁ ଅନ୍ୟ ସ୍ଥାନକୁ ମଧ୍ୟ ଆଉ ଗମନ କରିବି ନାହିଁ।
କଣ? ହଁ ହଁ, ନାହିଁ।
ଇଏ ସେତେବେଳେ ପ୍ରଭୁ ରାମ କଲେ ବିଚାର,
ହଁ ହଁ,
ଧନ୍ୟ ଧନ୍ୟ ଭରତରେ ଭାଇ ମୋହର,
ଆଚ୍ଛା ଆଚ୍ଛା,
ହଉ ହଉ,
ଆରେ ରାଜ ସୁଖ ଗୋଟିକୁ ତୁ ଦେଉଛୁ ଛାଡ଼ି,
ଆଚ୍ଛା,
ହଇ ହଇ,
ଇଏ ମା କୈକେୟୀ ତୋତେ ଥିଲେ ରେ ଲୋଡ଼ି,
ହଁ ହଁ,
ଆଚ୍ଛା ଆଚ୍ଛା,
ଇଏ କୈକେୟୀ ମାତାଙ୍କର ରେ ଗୁଣୀ କୁମର,
ଓହୋ,
ଅଯୋଧ୍ୟାରେ ରାଜା ହୋଇବୁ ଭାଇ ମୋର, ମୁଁ ଆସିବା ଯାଏ ରେ ଭାଇ ପ୍ରଜା ପାଳିବୁ, ଆସିବା ଯାଏ ରେ ଭାଇ ପ୍ରଜା ପାଳିବୁ, ପ୍ରଜାରଞ୍ଜନ ପୁଣି ନାମ ବୋଲାଇବୁ।
ହଁ ହଁ, ଠିକ, ଓହୋ,
ହଇ ହଇ,
ହଁ ହଁ,
ଏ ବଚନ ଭରତ କର୍ଣ୍ଣରେ ଶୁଣିଲେ, ଏ ବଚନ ଭରତ କର୍ଣ୍ଣରେ ଶୁଣିଲେ, ଏ ହାୟରେ ଦଇବ ବୋଲି ଚରଣେ ପଡ଼ିଲେ, ଏ ହାୟରେ ଦଇବ ବୋଲି।
ଆଚ୍ଛା, ହଁ ହଁ,
ପ୍ରଭୁ ରାମଚନ୍ଦ୍ର ଭରତକୁ ବହୁତ ପ୍ରକାର କହିଲେ ମଧ୍ୟ ମା ମାନେ ଅଛନ୍ତି, ବଶିଷ୍ଠ ମହର୍ଷି ଅଛନ୍ତି, ବା ସର୍ବପାତ୍ର ମନ୍ତ୍ରୀ ସମସ୍ତେ ଅଛନ୍ତି, କୁଟୀର ନିକଟରେ କଥାବାର୍ତ୍ତା କରୁଛନ୍ତି ଦୁଇ ଭାଇ।
ହଁ ହଁ ହଁ, ଆଜ୍ଞା, ହଁ,
ରାମଚନ୍ଦ୍ର ଭରତ ଭାଇକି ପାଖରେ ରଖି କହୁଛନ୍ତି, ଭାଇ, ଅଯୋଧ୍ୟାରେ ରାଜା ହୋଇ ପ୍ରଜାକୁ ପ୍ରତିପାଳିତ କରିବୁ, 14 ବର୍ଷ କେବଳ ପିତୃସତ୍ୟ ପାଳନ କରି ମୁଁ ନିଶ୍ଚୟ ଅଯୋଧ୍ୟାରେ ରାଜା ହେବି, ତୋ ଦୁଃଖକୁ ମଧ୍ୟ ଖଣ୍ଡନ କରିବି।
ରଖି, ହଁ, କରିବୁ, ହଁ, ହେବି, କରିବି,
ସେତେବେଳେ ଭରତ ଜି କରକୁ ଯୋଡ଼ିନା, ସେତେବେଳେ ଭରତ ଜି କରକୁ ଯୋଡ଼ିନା, କହନ୍ତି ହେ ରଘୁପତି ରଖ ମୋ ଶରଣ, ହେ ରଖ ମୋ ଚରଣ।
ହେ ରଖ ମୋ ଶରଣ, ରଖ ମୋ ଶରଣ ହେ, ରଖ ମୋ ଶରଣ।
ତ୍ରିବାର ସତ୍ୟ କରୁଛି ପାଦରେ ତୁମର, ଫେରି ମୁଁ ଯିବି ନାହିଁ ଅଯୋଧ୍ୟା ନଗର, ହେ ଅଯୋଧ୍ୟା ନଗର।
ହେ ଅଯୋଧ୍ୟା ନଗର, ଅଯୋଧ୍ୟା ନଗର ହେ, ଅଯୋଧ୍ୟା ନଗର।
ଭରତ କହୁଛନ୍ତି, ପ୍ରଭୁ, ଆପଣଙ୍କର ଚରଣ ବ୍ୟତୀତ ମୋର ଅନ୍ୟ ଆଶ୍ରିତ ନାହିଁ।
ହଁ, ହଁ, ନାହିଁ,
ଆପଣ ଯଦି କହୁଛନ୍ତି ଏ ଚରଣକୁ ଛାଡ଼ି ମୁଁ ଅଯୋଧ୍ୟା ପରିତ୍ୟାଗ କରିଦେଇପାରେ, କିନ୍ତୁ ଏ ଚରଣ ଛାଡ଼ି ମୁଁ କେବେ ଯିବି ନାହିଁ।
ହଁ, ପାରେ, ନାଇଁ ନାଇଁ ନାଇଁ,
ଏ ସମୟ ପ୍ରଭୁ ରାମ କଲେ ବିଚାର,
ହଁ ହଁ,
ଇଏ ଧନ୍ୟ ଧନ୍ୟ ଧନ୍ୟରେ ଭରତ ମୋହର,
ହଁ ହଁ,
ଇଏ ଧନ୍ୟ ଧନ୍ୟ ଭରତରେ ଜୀବନ ତୋର,
ହଇ ହଇ,
ଆଚ୍ଛା,
ଇଏ ସେବା କରିବାକୁ ଇଚ୍ଛା ନାହିଁ ତୋହର,
ଧୀରେ ଧୀରେ,
ନାହିଁ ତ,
ସେବିବାକୁ ଆସିଛୁ ଚରଣ ମୋର।
ହଁ,
ଆରେ ଭରତ ଶୁଣ ମୋହର ଗୀର।
କହୁନ,
ହଁ ହଁ,
ଇଏ ଭରତକୁ ସେତେବେଳେ ଦେଲେ ବୁଝାଇ, ଇଏ ମାତା ମାନଙ୍କର ଦୁଃଖ ବୁଝିବୁ ଯାଇ,
ହଁ ହଁ,
ଆଚ୍ଛା ଆଚ୍ଛା,
ହଉ ହଉ,
ପ୍ରଜାମାନଙ୍କର ଆନ୍ଦୋଳ କାହାଣୀ, ଇଏ
ହଁ,
ହଇ ହଇ,
ବଶିଷ୍ଠ ଗୁରୁଙ୍କ ସେବା କରିବୁ ପୁଣି, ଆମର ପିତୃପୁରୁଷ ଗୁରୁ ଯେ ତହିଁ, ତାଙ୍କ ଆଶୀର୍ବାଦେ ସୁଖେ ରହରେ ଭାଇ।
ଆଚ୍ଛା, ହଁ, ଆହା,
ଆରେ ରାଜ୍ୟ ଯଦି ଅପାଟକ ଯେ ହୋଇବ, ଏ ରାଜ୍ୟ ଯଦି ଅପାଟକ ଯେ ହୋଇବ, ମୋ ପିତୃକୂଳକୁ ରେ ଭାଇ କଳଙ୍କ ଲାଗିବ, ମୋ ପିତୃକୂଳକୁ ରେ ଭାଇ।
ହୁଁ, ହଉ ହଉ,
କାରୁଣ୍ୟ ବଚନ କହିଲେ ମଧ୍ୟ ରାମଙ୍କର ବଚନକୁ ଭରତ ଶ୍ରୁତିଗୋଚର କରୁନାହାନ୍ତି।
ନାହିଁ ତ।
ଆଚ୍ଛା।
ସେ କହୁଛନ୍ତି, ପ୍ରଭୁ, ଏ ଦୁଇଟି ଚରଣ ବ୍ୟତୀତ ମୋର ଅନ୍ୟ ଆଶ୍ରିତ କିଛି ନାହିଁ।
ହଁ, ହୁଁ, ନାହିଁ
ମୋ ମା କୈକେୟୀ ଏତେ କଳ୍ପନା କରି
ଆଜ୍ଞା,
ଜ୍ୟେଷ୍ଠ ଭାଇକି ପଠେଇଛନ୍ତି ବନସ୍ତକୁ।
ହଁ ହଁ।
ବନସ୍ତକୁ।
ବାପା ପରି ବାପାଙ୍କୁ ମଧ୍ୟ ବହୁତ କଷ୍ଟ ଦେଇଛନ୍ତି।
ହଁ,
ସତ୍ୟ ରଖି ବାପା ଭରତ ସେତେବେଳେ କହିଲେ, ମା ଏବଂ ବାପାଙ୍କର ସେବା କରିବା ପାଇଁ ରାମଚନ୍ଦ୍ର ଯେତେବେଳେ କହିଛନ୍ତି, ଇଏ ରାମଚନ୍ଦ୍ର ବୋଇଲେ, ଶୁଣ ଭାଇ ମୋର, ମୋ ପିତା ଚାହୁଁଥିବରେ ଆଦେଶ ତୁମର,
ହଁ ହଁ।
ଆହା,
ମୋ ପିତା ଚାହୁଁଥିବେ ରେ ଆଦେଶ ତୁମର, ମତେ ପଠାଇ ସେ ତ ମୌନ ହୋଇ
ଆଚ୍ଛା, ହଉ ହଉ,
ଆଚ୍ଛା ଆଚ୍ଛା।
ଆହାର ବ୍ୟଞ୍ଜନ କରୁଥିବେ କି ନାହିଁ?
ଆହା,
ହଇ ହଇ।
ମା କୌଶଲ୍ୟା କରିବେ ରୋଦନ, ଏ ଆସିଛନ୍ତି ବନକୁ ଦର୍ଶନ କରିଣ।
ହଁ ହଁ,
ଏ ସମୟରେ ଭରତ କରକୁ ଯୋଡ଼ିଲେ, ପିତାଙ୍କ ବଚନ ଶୁଣନ୍ତୁ ବୋଇଲେ।
ହଉ ହଉ, ଧୀରେ ଧୀରେ,
ଆହେ ପ୍ରଭୁ, ସତ୍ୟ ଥିଲେ କରି ଯେ ପିତା, ଏ ମାଙ୍କର ବଚନକୁ କରିଣ ମିଥ୍ୟା।
ହଁ, ଆଚ୍ଛା,
ମା କହିବା ବଚନକୁ ପାଳିଲେ ସେଇ, ସେ ଧର୍ମ ବଚନକୁ ହୁଡ଼ି ଗଲେ ଯେ ତହିଁ।
ହଁ ହଁ,
ଆଚ୍ଛା
ଏ
ହଉ ହଉ,
ଆଚ୍ଛା।
ପାପ କର୍ମରେ ପିତା ପାପ କଲେ, ଇଏ ତେଣୁ କରି ପିତା ଆମ ସ୍ୱର୍ଗଗାମୀ ହେଲେ, ସେ ତେଣୁ କରି ପିତା ଆମ।
ହଁ ହଁ,
ହଉ। ହଁ।
ଭରତ ଗୁପ୍ତରେ ରଖିଥିଲେ ତଥ୍ୟ।
ହଁ,
ଯେତେବେଳେ ରାମଚନ୍ଦ୍ର ଭରତକୁ କହିଲେ, ବାପା ମାଙ୍କର ସେବା କରିବ,
ହଁ ହଁ।
କରିବ,
ପ୍ରଜାମାନଙ୍କର ସେବା କରିବ, ମୋତେ ଛାଡ଼ି ମୋ ପିତା ମଧ୍ୟ ବହୁତ କଷ୍ଟରେ ଅନ୍ନ କିମ୍ବା ଜଳ ମଧ୍ୟ ଗ୍ରାସ କରୁନଥିବେ।
ହଁ, ଆଚ୍ଛା ଆଚ୍ଛା,
ଯାଅରେ ବାବୁ ଭରତ, ରାଜ୍ୟରେ ପ୍ରତିପାଦିତ କରି ପିତାମାତାଙ୍କର ସେବା କର, ଗୁରୁ ବଶିଷ୍ଠଙ୍କର ମଧ୍ୟ ସେବା
ହଁ, କର କର,
କର।
ଏ ବଚନ ଭରତ ଶୁଣିଲା ପରେ ଭରତ ନ କହି ଗୁପ୍ତରେ ରଖିଥିଲେ।
ହଁ, ହୁଁ,
ପିତାଙ୍କର ମୃତ୍ୟୁ ବାର୍ତ୍ତା ଯେତେବେଳେ କହିଦେଲେ, ହାଇରେ ମନ୍ଦ ଦଇବ କିଡ଼େ କର୍ମ ହେଲା, ପିତା ଦଶରଥ କର ସ୍ୱର୍ଗଗାମୀ ହେଲା ଯେ, ସ୍ୱର୍ଗଗାମୀ ହେଲା।
ହଁ,
ଆଚ୍ଛା।
ଆହା, ବୈଦେହୀ କଲେ ରୋଦନ ବାରତା ଶୁଣିଲ, ଲକ୍ଷ୍ମଣ କପାଳେ ହସ୍ତ ଦେଇ ତତ୍କ୍ଷଣ, ଦେଇ ତତ୍କ୍ଷଣ।
ସୁସ୍ଥ।
ଅଳିଆ, ଭରତ ଯେତେବେଳେ ପିତାଙ୍କର ମୃତ୍ୟୁ ବାର୍ତ୍ତା ଶୁଣେଇ ଦେଲେ,
ହଁ ହଁ ହଁ,
ହଁ ହଁ।
ରାମଚନ୍ଦ୍ର ମସ୍ତକ ଧରି ରୋଦନ କଲେ।
କାନ୍ଦିଲେ,
ଆଚ୍ଛା।
ବୋଇଲେ ଭରତକୁ ଚାହିଁ କହିଲେ, ଆରେ ଭାଇ ଭରତ, କେଡ଼େ କର୍ମ ହେଲା,
ହଁ ହଁ ହଁ,
ଇଏ ପିତାଙ୍କର ମୃତ୍ୟୁରେ ଇଏ କର୍ଣ୍ଣ ଶୁଣିଲା।
ଆଚ୍ଛା,
ହଇ ହଇ।
ଆରେ ଧିକ ଧିକ ଜୀବନରେ ଧିକ ମୋହର,
ହଉ ହଉ,
ହଁ ହଁ।
ନେତ୍ରେ ଦେଖି ନ ପାରିଲି ପିତାଙ୍କୁ ମୋର।
ହଁ ହଁ
ଆରେ ଭରତ, ଧନ୍ୟ ଧନ୍ୟ ଜୀବନ, ଇଏ ପିତାଙ୍କୁ କରିଛୁ ବାବୁ ନିଜେ କରମ,
ହଁ ହଁ।
ହଁ ହଁ,
ପିତାଙ୍କର କ୍ରିୟାକର୍ମ କରିଛୁ ତୁହି, ଇଏ ପିତାଙ୍କର ମୁଖେ ଜଳ ଦେଇଛୁ ନେଇ।
ହଉ,
ଆରେ ଧନ୍ୟ ଧନ୍ୟ ଜୀବନରେ ଭରତ ଭାଇ, ମୋ ଜୀବନ ଧିକ ବୋଲି ଭାବୁଛି ମୁହିଁ, ମୁଁ ପିତାଙ୍କର କୋଳରେ ରେ ଜନମ ହେଲି।
ଠିକ, ହଁ ହଁ,
ଆରେ ପିତାଙ୍କର ଋଣ ଟିକେ ସୁଝି ନ ପାରିଲି, ଆରେ ପିତାଙ୍କର ଋଣ ଟିକେ।
ଆଚ୍ଛା,
ଆଚ୍ଛା।
ମା କୈକେୟୀ ରାଣୀ ରୋଦନ କରୁଛନ୍ତି, ଲକ୍ଷ୍ମଣ ମଥାପତି ବସିଛନ୍ତି।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ବୋଇଲେ, ବାବୁରେ ଭରତ, ପିତା ଯେତେବେଳେ ମୃତ୍ୟୁ ହେଇଛନ୍ତି ତାହେଲେ ତୋ ଜୀବନ ଧନ୍ୟ।
ଧନ୍ୟ।
କାହିଁକି?
କାହିଁକି?
ଲୋକେ କହନ୍ତି ବାପାଙ୍କର ଗୁଣିକର ପୁତ୍ର ହେଲେ ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ସର୍ବ ପ୍ରୟୋଜନାର୍ଥେ ପିତୃଦେବାୟ ମାତୃଦେବାୟ।
କଣ ବୋଲି? ପତ୍ନୀ, ପୁତ୍ର, ହଁ ହଁ ହଁ।
କହିଲେ ଧର୍ମ କର୍ମ କରିବା ପାଇଁ ନିଜର ପତ୍ନୀ ଦରକାର, ବାପାଙ୍କର ପିଣ୍ଡକୁ କୃତାର୍ଥ କରିବା ପାଇଁ ପୁତ୍ର ଦରକାର, ତେଣୁ ଭରତ, ଆରେ ବାପାଙ୍କର ପିଣ୍ଡକୁ କ୍ରିୟାକର୍ମ କରି ମୁଖାଗ୍ନି ଦେଇ ତୁ କେବଳ ପିତୃ ଋଣ ସୁଝି ଦେଇଛୁ।
ଦରକାର। ପୁଅଟିଏ ଦରକାର। ହଁ ହଁ ହଁ।
ମୁଁ ଜ୍ୟେଷ୍ଠ ହୋଇ ଜନ୍ମ ହେଇଛି, ଆଜି ବାପା ବୋଲି ଅଯୋଧ୍ୟାକୁ ଯେବେ ମୁଁ ଯିବି, ବାପାର ମହତ ବାଣୀ ଶୁଣି ନ ପାରିବି।
ନାହିଁ ତ।
ଆରେ ଭାଇ ଭରତ, ଶୁଣ ମୋ ବଚନ, ଯାଅ ବାବୁ ଅଯୋଧ୍ୟାକୁ ପାଳ ବହନ।
ନିଶ୍ଚୟ।
ବାପା ଯଦି ନାହିଁ ରେ ଅପାଟକ ହେବ, ଆରେ ଭାଇ ସୂର୍ଯ୍ୟବଂଶେ କଳଙ୍କ ଲାଗିବ।
ହବ ହବ। ନିଶ୍ଚୟ।
ରାମଚନ୍ଦ୍ର ବୋଇଲେ, ପିତୃମରଣ ପରେ ବାବୁରେ ଭରତ, ରାଜ୍ୟ ସିଂହାସନରେ ରାଜା ହୋଇ ତୋ ମା କୈକେୟୀ ଯୋଉ ବର ମାଗିଥିଲେ, ବାପା ସେ ବର ଦେଇକି କେବଳ ସ୍ୱର୍ଗଗାମୀ ହେଇଛନ୍ତି।
ହୋଇ ହେଇଛନ୍ତି।
ସେ ପ୍ରତିପାଳିତ କରିବୁ ସେ ବଚନକୁ, ମାଙ୍କର ବଚନକୁ ରକ୍ଷା କରି ଅଯୋଧ୍ୟାରେ କେବଳ ରାଜା ହୋଇ ପ୍ରତିପାଳିତ କର।
କରି କର।
ଏ ସମୟରେ ଭରତ କଣ କଲେ?
କଣ?
କଣ?
ଏ ବଚନ ଶୁଣିଲା ପରେ ପ୍ରଭୁ ରାମଚନ୍ଦ୍ର, ସୀତା ମାତା, ଲକ୍ଷ୍ମଣ କଣ କଲେ?
ହଁ ହଁ। କଣ?
ଶୁଣ ହେ ସୁଜ୍ଞ ଜନ, ମଥା ପତିଣ ଚାଲନ୍ତି ଲକ୍ଷ୍ମଣ, ସୁଜନ ଶୁଣ ହେ ନର୍ମଦା କୂଳେ ଯାଇନ।
ଆଚ୍ଛା।
ଆଚ୍ଛା, ମନ୍ଦାକିନୀ କୂଳେ ଗଲେ, ଆହା ମନ୍ଦାକିନୀ କୂଳେ ଗଲେ, ନିତ୍ୟକର୍ମ ପୁଣି ସଂସ୍କାର କଲେ, ସୁଜନ ଶୁଣ ହେ ତୈଳ ମଣ୍ଡିତ ହୋଇଲେ। ଇଙ୍ଗୁଦି ବାହାଡ଼ା ନେଇ ତୈଳ ମଣ୍ଡିତ ହେଲେ ରଘୁ ସାଇଁ, ସୁଜନ ଶୁଣ ହେ ଜଳ ତର୍ପଣକୁ ଦେଇ।
ଆଚ୍ଛା।
ଆଚ୍ଛା ଅଳିଆ, ବାପାଙ୍କର ମୃତ୍ୟୁ ପରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସହିତ ଧରି ସୀତାମାତା ସହିତ ନର୍ମଦା ମନ୍ଦାକିନୀ କୂଳକୁ ଯାଇ ଜଳାର୍ପଣ କରି ସ୍ନାନ ଶୌଚ କଲେ।
ହଁ ହଁ। ଯାଇ
ବା ଇଙ୍ଗୁଦି ସହିତ ବାହାଡ଼ା ହରିଡ଼ା ତୈଳ ସହିତ ମର୍ଦ୍ଦନ ହୋଇ ପିତୃଲୋକଙ୍କୁ ଜଳାର୍ପଣ କରି ପିତାଙ୍କୁ ସମର୍ପିତ ହୋଇ କର ପ୍ରସାରଣ କରି ନିଜ ସ୍ଥାନକୁ ଫେରି
କରି ଆସିଲେ।
ଏହି ସମୟରେ ଭରତ ବସିଛନ୍ତି।
କଣ?
ଭରତକୁ କହିଲେ, ବାବୁରେ ବାପା ନାହାନ୍ତି, ତୁମେ ରାଜ୍ୟକୁ ଯାଅ।
ବାବୁ, ଯାଅ।
ଭରତ କହିଲେ, ପ୍ରଭୁ ମୁଁ ରାଜ୍ୟକୁ ଯାଇପାରିବି ନାହିଁ।
ନାହିଁ, ନାହିଁ।
ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଜଟା ଜୁଟ ବେଶଟି ମୁଁ ଯୋଗୀ ରୂପ ଧରି, ଆପଣଙ୍କର ବି ଜଟା ଜୁଟ ବେଶ ଧରି ମୁଁ 14 ବର୍ଷ ବନବାସ କରିବି। ଆପଣ କେବଳ ଅଯୋଧ୍ୟାରେ ରାଜା ହେବା ପାଇଁ ଯାଆନ୍ତୁ।
ଯାଆନ୍ତୁ।
ମୁଁ ଆପଣଙ୍କର ସତ୍ୟକୁ ପାଳିବି। ଆପଣ 14 ବର୍ଷ ବାପାଙ୍କର ସତ୍ୟକୁ ପାଳିଥିଲେ, ଆପଣଙ୍କର ସତ୍ୟକୁ ମୁଁ ପାଳିବି। ମୁଁ 14 ବର୍ଷ ବନରେ ବୁଲିବି। ଆପଣ ରାଜ୍ୟ ସିଂହାସନରେ ରାଜା ହୋଇ ପ୍ରଜାମାନଙ୍କର ଦୁଃଖ ଖଣ୍ଡନ
କରନ୍ତୁ।
ଏ ସମୟରେ ଦେବତାମାନେ ଚିନ୍ତା କଲେ, ନା ଭରତର ଅଟଳ ବଚନ, ଏ ଯୋଉ ଦେବତାମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେବନି ବୋଲି ଦେବତାମାନଙ୍କ ମଧ୍ୟରେ ଚିନ୍ତା ପଡ଼ିଲା।
କଣ? ଚିନ୍ତା ପଡ଼ିଲା।
ନା କଣ ବୋଲି?
କଣ ବୋଲି?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ଆହେ 33 କୋଟି ଦେବତା ଚିନ୍ତା କଲେ ତହିଁ,
ଅଦିନ ଜନି ରାଇତାଲ ସୁନ୍ଦରୀ, ଅଦିନ ଜନି ରାଇତା, ଟେକି ନେଇ ଯିବି ମୁଁ କଲିକତାଲ, 5ଟି ଦିନ ରହିତା।
କେତେ ଇନ୍ତି ନେଇଗଲୁଣୁ ନା କଣ?
ହଇରେ ଅଳିଆ, ଚୁପ୍ ମୂର୍ଖ ପିଲା, ବେଶୀ କଥା କହିଲୁଣୁ। ବେଶୀ ଯଦି କହିବୁ ତୋ ପୁଟାଟାକୁ ଦିଭାଗ କରି ପିସ୍ ପିସ୍ କରି କୁକୁରକୁ ଦାନ ଦେବି।
ତୁ କହିଲୁ ତାକୁ କେବଳ କଲିକତା ନବୁ, ସେ ଲୋକେ ବୋଲା ପରି ମୋ ପିଲାର ଯଦି ଇଚ୍ଛା ନଥିବ ତୁ କଲିକତା ନେଇକିରି କ'ଣ କରିବୁ?
ମୁଁ ତାକୁ କଲିକତା ନେବି, ବୁଲେଇ ଆଣିବି।
ହଁ,
ମୁଁ ତୋ ସହିତ ଯିବିନି ରେ।
କେଣେ ଯିବୁନୁ ମ?
ହୁଁ, ତୁ ଗନ୍ଧୁଛୁ।
ଆରେ ଅଳିଆ, ଯଦ୍ୟପି ଇଚ୍ଛା ନଥିବା ବସ୍ତୁକୁ ଯଦି କିଣିଲେ ମଧ୍ୟ ଆଭରଣ କରିପାରିବୁ ନାହିଁ।
ହଁ, ଗନ୍ଧୁ ଓ ନାଇଁ ନାଇଁ,
ତାର ଯଦି ଇଚ୍ଛା ନାହିଁ ତୁ ନେଇକିରି ମଧ୍ୟ କ'ଣ କରିବୁ?
ହଁ।
ଆରେ ପାଦ ସେବା କରିବୁ ନା ଗୋଡ଼ ସେବା କରିବୁ?
ହଁ, ଚିପା ମନ୍ଥା କରିବି, ପାଦ ଗୋଡ଼ ହାତ ସିଏ ଯୋଉଟା କହିବ ନାଚି ନାଚି ହାଲିଆ।
ରହ ରହ ଅଳିଆ, ଆରେ ଶୁଣିଯା।
ଓ କହୁନ।
ଯେତେବେଳେ ଦେବତାମାନେ ବସି ଚିନ୍ତା କରୁଛନ୍ତି, ଆହେ ପ୍ରଭୁ ରାମଚନ୍ଦ୍ର ମତେ ହେଲେ ଅବତାର, ଆ ଦେବତା କଣ୍ଟକ ନାଶ ଜୀବ ଦଶ ଶିର।
ହଁ ହଁ, ବଡ଼ ଘର ବଡ଼ ପିଣ୍ଡାଲା ସୁନ୍ଦରୀ, ବଡ଼ ଘର ବଡ଼ ପିଣ୍ଡା, ବଡ଼ ଘର ଝିଅ ନଦୀ ଗାଧେଇଲୁ, ବସି ଦେଖୁଥିଲେ ଭେଣ୍ଡା।
ତାଙ୍କେ ଦେଖିଲେ ତୋର କଣ ଯାଉଛି? ତୋର କଣ ଅସୁବିଧା ହଉଛି?
ନାଇଁ, ସେମିତିଆ ଗାଧା କାଲି ଯୋଉ ପ୍ରକାର ଗାଧଉନଥିଲି ନଦୀରେ, ଗାଧା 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 ତୋ
ତୋର କଣ ଅସୁବିଧା ହଉଛି?
ହଇରେ ଅଳିଆ, ତୁ ପାଟି ବନ୍ଦ କରିବୁ ନା ତୋ କଥା ମୁଁ ଦେଖିବି?
ମୋ କଥା କାଣେ ଦେଖୁ, ତାକୁ ଦେଖୁନୁ ସିଏ କୋଉ ପ୍ରକାର ଗାଧଉଛି।
ହେଇଠି ଗୋଟେ ମାଡ଼ ଦେବି ଯେ ମୁଣ୍ଡଟା ଦିଫାଳ ହେଇଯିବ, ମୂର୍ଖ ପିଲା, ମରିବୁ।
ଆଜିକାଲି କାହାର ଭଲ କଥା କହିବା କଥା ନାହିଁ, ଯେହେତୁ ମାରିବି ବୋଲୁଛ ମତେ।
ଚୁପ୍।
ଅଳିଆ, ଆରେ ତୁ ଯୋଉ ପୁରାଣଟି ଆରମ୍ଭ କରିଛୁ,
ଧୀର ମୁନା ରେ,
ଓ
ତୋ ପୁରାଣଟା ମୁଣ୍ଡ ଖରାପ ପୁରାଣ। ମୋ ପୁରାଣ ତ ରାମାୟଣ ରସ ଶୁଣିବା ପାଇଁ ଲୋକେ ଅଛନ୍ତି।
ହଁ, ହଉ।
ଆରେ ତୁ ଯୋଉ ପୁରାଣ କହୁଛୁ, ଆରେ ସେ ଗାଧେଇବା ସମୟରେ ତୋର କ'ଣ କାର୍ଯ୍ୟ ଥିଲା?
ମୋର କାର୍ଯ୍ୟ ନାହିଁ ମାମୁଁ, ଆମେ ସାଙ୍ଗସାଥିକିରି ଗଲା ବେଳୁ 5ଟା ଭେଣ୍ଡା ତାକୁ କଣେଇ କଣେଇ ଅନଉଛନ୍ତି ନଦୀରେ ଇଏ ଗାଧଉଛି।
ରହ ରହ
ତୁ ଦେଖିଲୁ କି ମ?
ଅଳିଆ, କଥାଟା ଶୁଣିଯା।
ଓ ହଁ, କୁହ କୁହ,
ଦେବତାମାନେ ସମସ୍ତେ ବିଚାର କଲେ ନା ଦେବତାମାନଙ୍କର ଐରି ହେଉଛି ଦଶ ଶିର।
କଣ ବୋଲି? 10 ଶିର।
ଦେବତାମାନଙ୍କୁ କଣ୍ଟକ ହୋଇ ପାଦ ତଳେ ଖଟେଇଛନ୍ତି।
ହଁ, ଆହା,
ଦେବତାମାନଙ୍କର ସ୍ତ୍ରୀ ବ୍ରହ୍ମର୍ଷିମାନଙ୍କର ସ୍ତ୍ରୀମାନଙ୍କୁ ନେଇକି ବଳପୂର୍ବକ କରିଛନ୍ତି।
ହଁ ହଁ, ଆଜ୍ଞା,
କେତେ ରାଜକନ୍ୟାମାନଙ୍କୁ ନିଜର ପତ୍ନୀ କରି ରଖିଛନ୍ତି।
ରଖିଛନ୍ତି।
ଏହି ଯୋଉ କଣ୍ଟକରୁ ତରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି।
ହଁ ଆଜ୍ଞା,
ଭରତ ଅଟଳ ଅଛନ୍ତି, ସେ ଶୁଣୁନାହାନ୍ତି।
ହଁ, ନାହିଁ,
ପ୍ରଭୁ ରାମଚନ୍ଦ୍ରକୁ ସେ ବହୁତ କଷ୍ଟ ଦେଇଛନ୍ତି।
ହଁ, ଓହୋ ହୋ।
ଆରେ ପ୍ରଭୁ ରାମଚନ୍ଦ୍ର ଯଦି ସ୍ଥିରତା ନହିବେ,
ତୀରଥ ନହିଲେ।
ଆହେ ଦେବତାଙ୍କ କାର୍ଯ୍ୟ ସଫଳ କେ କରିବେ?
ଗୋଲାପେ ଫୁଟିଲା ନାଲି ଗୋଲାପ ଲୋ, ତହିଁରେ ପଡ଼ିଛି କାକର, ଦେବୀ ଦେବୀ ବୋଲି ଭଣ୍ଡେଇ ନଉଛ ପିଲାଦିନର ମଙ୍କର।
ଯାଉନୁ ସିଆଡେ, ତତେ ଏମିତି କଣଟା ଦେଇଦେବି ବା? ଦେବୀ ଦେବୀ ବୋଲି ପୁଣି ଆକୁ ଭଣ୍ଡେଇ ଦଉଛି।
କାଇଁ ଦଉନ, ଦେଲେ କଣ ସରିଯିବ କି?
ତା ମୁହଁକୁ ଦେଖେ ଆଉ ଦେଇଦେବି।
ଆରେ ଅଳିଆ,
ଓ
କଣ ପାଇଁ ପିଲାମାନଙ୍କ ସହିତ କଳି କରୁଛୁ?
ମୁଁ କାହାଥିଲେ କଳି ନ କଲେ ମୁଁ ରହିପାରିବିନି ମାମୁଁ।
ଆରେ ଯାଚିଲା ମଣ୍ଡା ରୁଚେ ନାହିଁ, ତୁଡ଼ିକିଲା ମଣ୍ଡା ସୁଆଦ।
ସୁଆଦ।
ସେମାନେ ଯେତେବେଳେ ତୋ ନିକଟକୁ ଆସିଥାନ୍ତେ ଠିକ ଲାଗିଥାନ୍ତେ।
ଓହୋ ହୋ,
ଆରେ କଥାର ଅମୃତ ଯଦ୍ୟପି ଯାହାକୁ ଶୁଣିବାକୁ ଅଛି, ରାମରସ ଶୁଣିବାକୁ ଅଛି, କର୍ଣ୍ଣ ସେ ଜାଗାକୁ ଯିବ।
ଯିବ।
ଆରେ ତୋ ବଚନ ତାକେ ଶୁଣିବାକୁ ନାହିଁ, କାହିଁକି ତୁ କଳି କରୁଛୁ?
ମୁଁ କରିବି ଏକା କଳି।
ଆଁ?
ମୁଁ କଳି କରିବି ଏକା।
ଏ ପିଲାଦିନର ମକର ତତେ କ'ଣ କରୁଛି?
କଣ କରୁଛି? ଦେବୀ ଦେଇ ବୋଲି ଭଣ୍ଡଉଛି ସିନା, ଦଉନି।
କ'ଣ?
ପଇସା 5500 ଟଙ୍କା ନେଇଛି, ଦେବୀ ଦେଇ ବୋଲି ବୋଲୁଛି, ଦଉନି ଏକା ମାମୁଁ।
କଣ ତତେ ଦେବି କହୁଛି?
କିଏ ସେ?
ଇଏ ଚେମ୍ବିଡ଼ି।
ହଁ,
ହଇରେ, ତୁ ଏମିତି ରଙ୍ଗିଆଟା ଯେ ମୁଁ ତୋଠୁ ଆହୁରି ପୁଣି ପଇସା ନେବି, ଯାଉନୁ।
ହଁ, ଆଜି ନ ଆଇଥିଲି ତ ଯାଉନୁ କହିଥାତି ଆଉ।
କଥାଟା କୋଉଠି ରହିଛି?
ଯୋଉଠି ରଖିଲ ସେଇଠି ରହିଛି।
ଦେବତା ମାନେ ସମସ୍ତେ ବିଚାର କଲେ,
ହଁ।
ହଁ,
ଭରତ ଅଟଳ ଅଛନ୍ତି, ପାଦରେ ଭଗବାନଙ୍କର ପାଦାମୃତକୁ ସେ ସଦା ସର୍ବଦା ଚାହିଁ ବସିଛନ୍ତି, ଏ ପାଦ ଛାଡ଼ି ଯିବେନି।
ଓହୋ। ନାଇଁ।
ଭଗବାନଙ୍କୁ ଚୁକ୍ତି କଲେ, ତମେ ଯଦ୍ୟପି ଅଯୋଧ୍ୟାକୁ ଯିବେ ନାହିଁ, ଆପଣଙ୍କର ଚରଣ ବ୍ୟତୀତ ମୁଁ ଅନ୍ୟ ଆଶ୍ରିତରେ କେବେ ଚଳିବି ନାହିଁ।
ଆହା। ହଁ। ଓହୋ। ନାହିଁ।
ନାହିଁ।
ଦେବତା ମାନେ ବିଚାର କଲେ କ'ଣ କରିବା?
କଣ କରିବେ?
ସେଇ ସମୟରେ ଆଏ ଶୁଣିବଟି ସଭାଜନ, ଦେବତା ମାନଙ୍କ କୂଟ କାରଣ, ସୁଜନ ଶୁଣ ହେ ବାକ୍ୟ ଦେବୀ ପଠାଇଣ।
ହଁ। ହଁ।
ଆଚ୍ଛା,
ଓ।
ଦେବତା ମାନେ କ'ଣ କଲେ?
କଣ?
ନାରଦ ସହିତ ଯାଇ, ଆହା ନାରଦ ସହିତ ଯାଇ ଚିତ୍ରକୂଟରେ ପ୍ରବେଶିଲେ ତହିଁ, ସୁଜନ ଶୁଣ ହେ କୂଟ ଭିଆଇଲେ ରହି।
ହଁ।
ହଉ,
ହଁ।
ଅଳିଆ, ନାରଦଙ୍କୁ ଦେବତା ମାନେ ସମସ୍ତେ ନିବେଦନ କଲେ।
ଓ। କଲେ।
ନାରଦ ବାକ୍ୟ ଦେବୀ କି ସାଥିରେ ଧରି ଆସି ଚିତ୍ରକୂଟର କୁଟୀର ମଧ୍ୟରେ ପ୍ରବେଶ ହେଲେ।
ହଁ। ଆଚ୍ଛା ଆଚ୍ଛା।
ଭରତ ଚାହିଁଛନ୍ତି ନାରଦଙ୍କୁ।
ହଁ।
କଣ?
ପ୍ରଭୁ ରାମଚନ୍ଦ୍ର ପ୍ରଣାମ କଲେ ନାରଦଙ୍କୁ।
ହଁ ହଁ,
ଆଚ୍ଛା।
ନାରଦ ପ୍ରଣାମ କଲେ ବଶିଷ୍ଠ ମହର୍ଷି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ।
ହଁ।
ନାରଦଙ୍କୁ ଚାହିଁ ପ୍ରଭୁ ରାମ କହୁଛନ୍ତି, ଆହେ ପ୍ରଭୁ ରାମ କହୁଛନ୍ତି, କେଉଁ ପଦାର୍ଥରେ ସେ ଆସିଛନ୍ତି, ହେ ମହାମୁନି ସେ ତଥ୍ୟ ମତେ କହିବଟି।
ଓହୋ।
ଆଚ୍ଛା,
ନାରଦ ମହର୍ଷି କି ଧୀରେ ଧୀରେ ପ୍ରଭୁ ରାମଚନ୍ଦ୍ର ପଚାରିଲେ,
ହଁ ହଁ।
ହଁ ହଁ
ହେ ମହର୍ଷି, ଆପଣ ବିଦାୟ, ଆପଣ ବିନୟରେ, ଆପଣଙ୍କୁ ବିନୟରେ ପଚାରୁଛି, ଆପଣ ଆସିବାର ତାତ୍ପର୍ଯ୍ୟ କ'ଣ?
ଓହ। ହଁ। କଣ ଅଛି?
ସେତେବେଳେ ନାରଦ ତଥ୍ୟ ବଚନକୁ କହିଦେଲେ।
କଣ ବୋଲି?
ନାରଦ କହିଲେ, ଦେବତାମାନଙ୍କର କଣ୍ଟକ ହେଉଛନ୍ତି ଦଶ ଶିର,
ଆଚ୍ଛା।
ହଁ ହଁ,
ଯାହାଙ୍କ ପାଇଁ ଆପଣଙ୍କର ଅବତାର।
ହଁ।
ଭରତ ଆପଣଙ୍କର ବଚନକୁ ରକ୍ଷା ନ କରିବା ଯୋଗୁଁ ଆଏ ବାକ୍ୟ ଦେବୀ ବିନୟରେ, ଆହା ବାକ୍ୟ ଦେବୀ ବିନୟରେ କଣ୍ଠରେ ବସିଲେ ଭରତ ପାଶରେ, ସୁଜନ ଶୁଣ ହେ ଯାହା ହୋଇଛି ପ୍ରକାରେ।
ଯୋଗୁ। ହଉ।
ଆଚ୍ଛା,
ହେଲେ ନାରଦ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ବାକ୍ୟ ଦେବୀ ଭରତଙ୍କର କଣ୍ଠରେ ବସିଲେ।
ହଁ। ଆଚ୍ଛା।
ବାକ୍ୟ ଦେବୀ ବସିବା ଯୋଗୁଁ ନାରଦଙ୍କର ବଚନରେ ସେହି ଯୋଉ ଭରତ ମହର୍ଷି, ସେଇ ଭରତ ନାରଦ ମହର୍ଷି ପ୍ରଣାମ କରି କହିଲେ, ହେ ନାରଦ ମହର୍ଷି, ଜ୍ୟେଷ୍ଠ ଭାଇ ଥାଉ ଥାଉ ଆପଣ ନ୍ୟାୟ ଦିଅନ୍ତୁ, କନିଷ୍ଠ କେବେ କୋଉଠି ରାଜା ହେଇଛନ୍ତି?
ହଁ। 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 ଓହୋ ହୋ। ହଁ। ହେଇଛନ୍ତି କି?
ଏ ସେତେବେଳେ ନାରଦ ଦେଲେ କ ବୁଝାଇ,
ହଁ ହଁ।
ତୁମେ ସତ୍ୟ ବଂଶ ପୁରୁଷ ସତ୍ୟବାଣୀ ତହିଁ, ତୁମ ବଂଶର ସତ୍ୟ ଅଟଇ ଧନ୍ୟ, ତେଣୁ ପାଳୁଅଛ ତୁମେ ଏବେ ସତ୍ୟ ବଚନ।
ଆଚ୍ଛା। ହଉ ହଉ। ଠିକ।
ଆଚ୍ଛା ଆଚ୍ଛା,
ଏ କନିଷ୍ଠ କେବେ ରାଜା ହୋଇପାରେ ନାହିଁ, ଏ ଜ୍ୟେଷ୍ଠ ଥାଉ କନିଷ୍ଠର ଧୈର୍ଯ୍ୟ ନୁହଇ।
ନାଇଁ ତ।
ଠିକ।
ନାଇଁ ନାଇଁ।
ନାରଦ ବୋଇଲେ, ତୁମେ ସତ୍ୟ ବଚନ କହୁଛ, ଜ୍ୟେଷ୍ଠ ଭାଇ ଥାଉ ଥାଉ କନିଷ୍ଠ କେବେ ହେଲେ ମଧ୍ୟ ରାଜା ହେଇପାରିବ ନାହିଁ।
ହଁ। ଥାଉ ଥାଉ। ନାହିଁ।
ଏହା ହେଉଛି ପ୍ରକୃତ ସତ୍ୟ।
ସତ କଥା।
ଭରତ ଏ ବଚନ ଶୁଣିଦେଲେ, ବୋଲେ ପ୍ରଭୁ ତୁମେ ଯାହା କହିଲ, ପ୍ରଭୁ ରାମଚନ୍ଦ୍ର ବାର୍ତ୍ତା ଶୁଣିଲେ ନାହିଁ, ଏ ପଦ ସ୍ପର୍ଶ ବିନା ଅନ୍ୟ ଗତି ମୋ ନାହିଁ।
ଆଜ୍ଞା। ହୁଁ। ହଁ। ଓହୋ। ନାଇଁ ନାଇଁ।
ଏ ସମये ନାରଦ ଦେଲେ ବଚନ, ମୋର ଶୁଣୁଥିବ ଓ ସଭାଜନ, ଦେଇ ମନ କର୍ଣ୍ଣ, ମୋର ଶୁଣୁଥିବ ଓ ସଭାଜନ।
ଆଚ୍ଛା,
ଦେବତାମାନଙ୍କର କଳ୍ପନା ବାନ ଭରତଙ୍କୁ ବାକ୍ୟ ଦେବୀଙ୍କର ଆଶ୍ୱାସନା।
ହଁ ହଁ,
ହଁ ହଁ,
ଆଚ୍ଛା ଆଚ୍ଛା, କଣ ବୋଲି?
ଭରତ କହିଲେ, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କେବେ ରାଜା ହେଇନାହାନ୍ତି।
ନାହିଁ ତ ଆଜ୍ଞା।
ଏ ବଚନ କହିଲା ପରେ ପ୍ରଭୁ ରାମଚନ୍ଦ୍ର ଏଇଠି କହିଲେ, ରେ ଭାଇ,
ହଁ ଭାଇ,
କଣ?
ଯଦ୍ୟପି ଏ ଚରଣକୁ ତୁ ବରଣ କରି ଯାଉଛୁ, ଆଜି ତତେ ଶପଥ କରୁଛି।
ହଁ, କଣ ବୋଲି?
ଆରେ ଶୁଣରେ ଭାଇ ଭରତ, ବଚନ ମୋହର ରେ, ବଚନ ମୋହର।
ହଁ,
ଆଚ୍ଛା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ପାଦର ପାଦୁକା ନିଅ, ପାଦର ପାଦୁକା ନିଅ, ପୂଜା କର ତୋର ରେ, ପୂଜିବୁ ସତର।
ଭାଇ,
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ସେତେବେଳେ ଭରତ ଯେ ଆକୃଷ୍ଟ ହୋଇଲେ, ଆହା ପାଦୁକାର ତଥ୍ୟ ମତେ, ପାଦୁକାର ତଥ୍ୟ ମତେ କୁହନ୍ତୁ ବୋଇଲେ, କୁହନ୍ତୁ ବୋଇଲେ। ଏଇଠି ପ୍ରଭୁ ରାମଚନ୍ଦ୍ର ବୋଇଲେ, ଯୋ ପାଦକୁ ଆଶ୍ରିତ କରି
ଓ ହଁ ହଁ,
ହଁ,
ଅଯୋଧ୍ୟା ସିଂହାସନ ତ୍ୟାଗ କରିବାକୁ ଚାହୁଁଛୁ,
ଆଚ୍ଛା,
ଆଚ୍ଛା
ଭାଇରେ ଭରତ, ନାରଦ ମହର୍ଷିଙ୍କର ବଚନକୁ ପ୍ରତିପାଳିତ କରି ତୁ ଯଦ୍ୟପି ଚାହୁଁଛୁ ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ରାଜା ହେଇପାରିବୁ ନାହିଁ, ଆଜି ସତ୍ୟ କରି କହୁଛି, 14 ବର୍ଷ ପରେ ମୁଁ ଫେରିବି ଅଯୋଧ୍ୟାକୁ।
ହଁ, କରି ନାହିଁ। କଣ? ଅଯୋଧ୍ୟାକୁ।
ଯଦି ଚାହୁଁଛୁ ପାଦର ପାଦୁକା ଦୁଇ ନେଇ ମଞ୍ଚାସନରେ ବିରାଜମାନ କରି ସଦା ସର୍ବଦା ପ୍ରଜାମାନଙ୍କୁ ପ୍ରତିପାଳିତ କରିବୁ।
ହଁ ହଁ, କରି, ହଁ ହଁ ହଁ
ଭରତ ଏ ବାକ୍ୟ ଶୁଣିଦେଲା ପରେ ମୌନ ହୋଇଗଲେ।
ଆଜ୍ଞା, ହଁ, କଣ?
ମୌନ ହେଲା ପରେ କହିଲେ, ଭାଇନା, ତମେ ଯଦ୍ୟପି ପାଦୁକା ଦେବ, ସିଂହାସନ ପରେ ନେଇ ପାଦୁକା ପୂଜିବି।
ଓ ହଁ,
ଆଚ୍ଛା,
ଆହା ନନ୍ଦୀଗ୍ରାମେ ରହି ମୁହିଁ, ନନ୍ଦୀଗ୍ରାମେ ରହି ମୁହିଁ ପ୍ରଜା ପାଳୁଥିବି ହେ, ପ୍ରଜା ପାଳୁଥିବି।
ଓ
ଭରତ କହିଲେ, ହେ ଜ୍ୟେଷ୍ଠ ସୋଦର, ଆପଣ ଯଦି ସତ୍ୟ ବଚନ ପାଳୁଛନ୍ତି,
ହଁ,
ହଁ ହଁ,
ପାଳୁଛନ୍ତି,
ଆପଣଙ୍କର ସତ୍ୟ ବଚନକୁ ପାଳିବି, ଆପଣଙ୍କର ପାଦୁକା ନେବି, ସିଂହାସନରେ ପୂଜା କରିବି, କିନ୍ତୁ ରାଜ୍ୟରେ ମୁଁ ରାଜା ହେଇପାରିବି ନାହିଁ।
ହଁ ହଁ, ନେବି, କରିବି, ନାହିଁ ନାହିଁ,
ଆପଣ ଯେ ପର୍ଯ୍ୟନ୍ତ ଫେରି ନାହାନ୍ତି ନନ୍ଦୀଗ୍ରାମରେ, ମୁଁ ଆପଣଙ୍କର ବଚନକୁ ପ୍ରତିପାଳିତ କରି ପ୍ରଜାମାନଙ୍କୁ କେବଳ ପ୍ରତିପାଳିତ କରିବି।
ହଁ, କରିବି।
କରିବି।
ରାମଚନ୍ଦ୍ର ବୋଇଲେ, ଧନ୍ୟ ତୋର ଜୀବନ।
ଧନ୍ୟରେ ଭାଇ ଭରତ।
ରାମଚନ୍ଦ୍ର କହିଲେ, ଧନ୍ୟ ତୋର ଜୀବନ, ଯଦି ନନ୍ଦୀଗ୍ରାମରେ ରହିବୁ।
ହଁ, ଆଚ୍ଛା,
ରାମଚନ୍ଦ୍ରକୁ ଭରତ କହୁଛନ୍ତି, ପ୍ରଭୁ ତୁମେ ଯଦି ଫଳ ମୂଳ କରିବ ଆହାର, ପିତା ମାତାଙ୍କ ସତ୍ୟକୁ ପାଳିବ ବନର, ହେ ପାଳିବ ବନର।
ହଁ,
ହଉ,
ମୁହିଁ ମଧ୍ୟ ଆପଣଙ୍କ ବଚନ ପାଳିବି।
କାଟିବି।
ଫଳମୂଳ ଆହାରରେ ମୋ ଦିନ କାଟିବି, ମୋ ଦିନ କାଟିବି।
ଭରତ ମହାପ୍ରଭୁ ପ୍ରଭୁଙ୍କୁ ଚାହିଁ କହୁଛନ୍ତି, ଆପଣ ଯଦି ପିତାମାତାଙ୍କର ବଚନକୁ ପ୍ରତିପାଳିତ କରି ଆପଣ କେବଳ ତପସ୍ୱୀ ରୂପ ଧରି ବନରେ ଫଳମୂଳ ଆହାର କରି ଆପଣ ଯଦି ଦିନ ଯାପନ କରିବେ, ହେ ପ୍ରଭୁ, ମୁଁ ସୁବର୍ଣ୍ଣମୟ ଖଟରେ ଶୟନ କରିବି ନାହିଁ, ରତ୍ନ ପଲଙ୍କରେ ଦିନ ଯାପନ କରିବି ନାହିଁ, ସୁବର୍ଣ୍ଣ ଥାଳରେ ଅନ୍ନ ଭୋଜନ କରିବି ନାହିଁ।
ହଁ ହଁ, କରି କରିବେ, ନାହିଁ, ନାହିଁ ନାହିଁ, ନାହିଁ।
ତୁମେ ଯେମିତି ମାଙ୍କର ବଚନକୁ ପାଳିଛ, ତୁମେ ଯେମିତି ବାପାଙ୍କର ବଚନକୁ ପାଳିଛ, ଆପଣ ହେଉଛନ୍ତି ମୋର ଜ୍ୟେଷ୍ଠ, ଆପଣ ହେଉଛନ୍ତି ମୋର ପିତୃବ୍ୟ, ଆପଣଙ୍କର ବଚନକୁ ମୁଁ ପ୍ରତିପାଳିତ କରିବି।
ଜ୍ୟେଷ୍ଠ,
ଆପଣ ଫଳମୂଳ ଆହାର କରି ଯେମିତି ଦିନ କାଟିବେ, ନନ୍ଦୀଗ୍ରାମରେ ରହି ମୁଁ ହିଁ ମଧ୍ୟ ଫଳମୂଳ କରିବି ଆହାର।
ହଁ ହଁ ହଁ,
ଏହି ସତ୍ୟ ସ୍ଥିର କର ହେ କୋଦଣ୍ଡ ଧର, ହେ କୋଦଣ୍ଡ ଧର।
ଆଚ୍ଛା।
ପ୍ରଭୁ ରାଘବ ରାବଣାଇରି ଚିନ୍ତିତ ହେଇଗଲେ, ବୋଲେ ଭାଇରେ ଭରତ, ମୁଁ ବନସ୍ତରେ ବୁଲି ସିନା ନାନା ପ୍ରକାର ଫଳ କନ୍ଦମୂଳ ସହିତ ଲକ୍ଷ୍ମଣ ଆଣିବେ, ନାନା ପ୍ରକାର ପୁଷ୍ପ ଫଳ ଖାଇ ମୁଁ ଦିନ ଯାପନ କରିବି।
ଓ ହଁ ହଁ ହଁ, ହଁ, ହଁ କରିଛି,
ଅଯୋଧ୍ୟାରେ ତତେ ଅନ୍ନ ବ୍ୟତୀତ ଫଳ ଆହାର କରିଗଲେ ତୋ ଶରୀରଟି ଲୀନ ହେଇଯିବ।
ହଁ ଆଚ୍ଛା, ହଁ
ଏ ସମୟେ ଭରତ ଜି କରକୁ ଯୋଡ଼ିଲେ, ଜୀବ ଥାଇ ଆତ୍ମା ଚାଲି ଯିବ କି ବୋଇଲେ, ଯିବ କି ବୋଇଲେ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଭରତକୁ କହିଲେ, ବାବୁରେ, ବନରେ ଫଳମୂଳ ସିନା ଲକ୍ଷ୍ମଣ ଆଣୁଛନ୍ତି, ମୁଁ ଆହାର କରିବି।
ହଁ ବାବୁ, ହଁ ହଁ ହଁ,
ଅଯୋଧ୍ୟାରେ ପ୍ରଜାମାନଙ୍କର ଦୁଃଖ ବା ବିପ୍ରମାନଙ୍କର ସେବା, ମା ମାନଙ୍କର ଦୁଃଖର ଜଞ୍ଜାଳ ସହି ସହି ଫଳମୂଳ ଖାଇଲେ ତୋ ଦେହଟା ଲୀନ ହେଇଯିବ, ଦୁର୍ବଳ ହେଇଯିବ, ପ୍ରଜାମାନଙ୍କୁ ପାଳି ପାରିବୁ ନାହିଁ।
ଆଜ୍ଞା, ହଁ, ସହି ସହି ହଁ, ନାହିଁ।
ଏହି ସମୟରେ ପ୍ରଭୁ ଭରତ କହିଲେ, ପ୍ରଭୁ ଆପଣ ହଉଛନ୍ତି ଆତ୍ମା, ମୁଁ ହଉଛି ଜୀବ।
ଓ ଜୀବ,
ଆତ୍ମା ଯେତେବେଳେ ଥାଏ ଜୀବର କେବେ ହେଲେ ମଧ୍ୟ ମରଣ ନଥାଏ।
ହଁ ହଁ, ନାହିଁ
ଜୀବ ଯଦ୍ୟପି ଚାହିଁବ ମରଣ ହେଇପାରିବ ନାହିଁ।
ନାହିଁ,
ଆପଣ ହଉଛନ୍ତି ମୋ ଆତ୍ମା।
ହଁ ହଁ,
ଆତ୍ମା ଯଦି ସଦା ସର୍ବଦା ସୁଖୀ ଥିବ, ଏ ଜୀବ ମଧ୍ୟ ସଦା ସର୍ବଦା ସୁଖୀରେ ରହିବ।
ଆଜ୍ଞା,
ଥିବ।
ରହିବ।
ଇଏ ବଚନ ପ୍ରଭୁ ରାମ କର୍ଣ୍ଣେ ଶୁଣିଲେ,
ହଁ ହଁ,
ଧନ୍ୟ ଧନ୍ୟରେ ଭାଇ ଭରତ ବୋଇଲେ।
ଆଚ୍ଛା,
ଭରତ ପରି ଭାଇ ସଂସାରେ ନାହିଁ, ଇଏ କୈକେୟୀ ପରି ମାତାରେ ମିଳିବ ନାହିଁ।
ନାହିଁ ତ, ନାହିଁ ନାହିଁ,
ଜଗତରେ ଯେତେ ମାତା ଅଛନ୍ତି ଧନ, କୈକେୟୀ ମାତା ପରି ମାତା ନାହିଁ ଧନ।
ହଉ, ନାହିଁ ତ,
ଅଯୋଧ୍ୟାରେ ଯେତେ ପୃଥିବୀରେ ଯେତେ ରେ ରାଜ୍ୟ ରହିଛି, ମୋ ଅଯୋଧ୍ୟା ରାଜ୍ୟ ପରି ରାଜ୍ୟ ତ ନାହିଁଟି।
ହଉ ହଉ, ନାହିଁ ତ,
ଯେତେ ପିତା ରହିଛନ୍ତି ଏ ସଂସାରେ, ମୋ ପିତା ପରି ପିତା ନାହିଁ ସାରା ରାଜ୍ୟରେ।
ହଁ ହଁ, ଆଚ୍ଛା,
ଆରେ ଭାଇ ଭରତ ଶୁଣରେ ବଚନ, ଇଏ ମନ୍ଥରା ପରିରେ ଜଣେ ଅଛି ଜାଣ।
ହଁ ହଁ,
ଆରେ ମନ୍ଥରା ପରି ତପସ୍ୱୀ କିଏ ରେ ନାହିଁ।
ହଁ ହଁ,
ଇଏ ମନ୍ଥରା ଦେଇଛି ମତେ ଧର୍ମ ବତାଇ।
ନାହିଁ ନାହିଁ,
ଇଏ ସମସ୍ତେ କହନ୍ତି ମନ୍ଥରା ଯେ କଳ୍ପନା, ତା ବଚନକୁ ପ୍ରତିପାଳି ଧର୍ମକୁ ରେ ସିନା, ତା ବଚନକୁ ପ୍ରତିପାଳି।
ହଁ ହଁ, ହଉ, ହଁ, ପ୍ରତିପାଳି।
ଆଚ୍ଛା।
ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର ଧର୍ମ ବଚନ କହିଲା ପରେ କହିଲା, ଭାଇ ଯେତେ ଭାଇ ଅଛନ୍ତି ଭରତ ତୋର ପରି ଭାଇ କିଏ ନାହାନ୍ତି।
ଓ ହଁ ହଁ, ଓ ନାହିଁ
ନାହିଁ।
ଯେତେ ମା ଅଛନ୍ତି ମା କୈକେୟୀ ପରି ମା କିଏ ନାହିଁ।
ନାହିଁ
ନାହିଁ।
ଯେତେ ତପସ୍ୱୀ ଅଛନ୍ତି କେବଳ ମନ୍ଥରା ପରି ତପସ୍ୱୀ କିଏ ନାହିଁ।
ନାହିଁ
ଆଚ୍ଛା।
ବା ଯେତେ ପିତା ଅଛନ୍ତି ମୋ ପିତା ଦଶରଥ ପରି କିଏ ନାହିଁ।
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 କାହିଁକି?
କାହିଁକି?
ଯାହାଙ୍କ ଧର୍ମରୁ ଆଜି ଅଯୋଧ୍ୟାକୁ ପରିତ୍ୟାଗ କରି ମଧ୍ୟ ମୋ ବଂଶର ସତ୍ୟକୁ ମୁଁ ରକ୍ଷା କରିଛି, ସତ୍ୟସ୍କନ୍ଦ ବଂଶ ବୋଲି ନାମ ବହିଛି।
ହଁ ଓ ହଁ କରିଛି, ହଁ ଓ
ତେଣୁ ବାବୁରେ, ଏ ଯୋଉ ପାଦୁକାକୁ ଧରି ଅଯୋଧ୍ୟା ନଗରକୁ ତମେ ଯାଅ।
ଧରି ଯାଅ।
ଆଚ୍ଛା, ଇଏ ବଚନ ଶୁଣି, ଭାଇ ବଚନକୁ ଶୁଣି ଭରତ କହନ୍ତି ତଥ୍ୟର ବାଣୀ, ସୁଜନ ଶୁଣ ହେ ରହିଛି କେତେ କାହାଣୀ।
ହଉ,
ହଁ।
ଭରତ କହନ୍ତି ଶୁଣ ଶୁଣ ପ୍ରଭୁ ତୁମେ ହେ ରଘୁରାଣ, ପାଦୁକା ନେବାକୁ ଆଦେଶ ଦିଅ ଆପଣ।
ହଉ,
ଆଚ୍ଛା।
ମା ସମସ୍ତେ ଲକ୍ଷ୍ୟ କରିଥ ନା, ଯେତେବେଳେ ଭରତ କହିଲେ ପ୍ରଭୁ
ଓ ହଁ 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 ହଁ,
ହଁ ହଁ।
ଆପଣଙ୍କର ବଚନକୁ ପ୍ରତିପାଳିତ କରିବି,
ଆଚ୍ଛା,
ଆଚ୍ଛା।
ଆପଣଙ୍କର ପାଦୁକାକୁ ମତେ ଦାନ କରନ୍ତୁ।
ହଁ ଦିଅନ୍ତୁ,
ହଁ ହଁ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର
ହଁ ଆଜ୍ଞା,
କଣ?
ନୂତନ ପାଦୁକାଟିଏ ପାଇଥିଲେ।
ହଁ
ହଁ ହଁ।
ସେ ପାଦୁକାକୁ କିଏ ଦେଇଥିଲେ
କିଏ ସେ?
କିଏ ସେ?
ନା, ଦେଇଛନ୍ତି କେବଳ ମାତ୍ର ମୈତ୍ର ଗୁହକ ଶବର।
ହଁ, ଆଚ୍ଛା ଆଚ୍ଛା,
ଗୁହକ ଶବର ନୂତନ ପାଦୁକାକୁ ଯୋଉ ଦେଇଥିଲେ, ସେଇ ପାଦୁକା ହୀରାଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟରେ ଗଠିତ ହୋଇଛି।
ହଁ ହଁ
ସେ ନୂତନ ପାଦୁକାକୁ ନେଇ ଭରତ କ'ଣ କଲେ ନା, ମସ୍ତକରେ ତାକୁ ଧରି ଧୀରେ ଧୀରେ ଅଯୋଧ୍ୟା ଅଭିମୁଖେ ଗମନ କରୁଛନ୍ତି।
ଆଜ୍ଞା, କଣ? ହଁ ହଁ, କରୁଛନ୍ତି,
ହଁ ହଁ।
ଏହି ସମୟରେ ଆଚ୍ଛା ବଶିଷ୍ଠ କହନ୍ତି ବାଣୀ, ଆହେ ବଶିଷ୍ଠ କହନ୍ତି ବାଣୀ, ମେଲାଣି ହେଉଛୁ ହେ ରଘୁମଣି, ହେ ରଘୁମଣି ପରିତ୍ରାଣ କରିବ ପୁଣି।
ହଁ ହଉ,
ବେଦ ଧ୍ୱନି କରିଗଲେ ମାତା ମାନେ ପ୍ରଣିପାତ ହୋଇଲେ, ଧନ୍ୟ ଧନ୍ୟ ରାମ ଜୀବନ ଧନ୍ୟ ବୋଇଲେ।
ଆଚ୍ଛା।
ଆସି ତୟା ପାଶକୁ ଯାଇ ବଧୁ କୋଳେ କୌଶଲ୍ୟା ଧରେ ତହିଁ, ଆଲିଙ୍ଗନ କରି ମଧୁର ବାଣୀ କହଇ।
ବାহ,
ସାଉଳିଆ ମା ମାନେ ସୀତା ମାତାଙ୍କୁ କୋଳରେ ଧରିଲେ, ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରି ମୁକ୍ତି ମାଗିଲେ।
ହଁ ହଁ ହଁ
ଏହି ସମୟରେ ମା ମାନେ କେବଳ ଯାଉଛନ୍ତି, ବଶିଷ୍ଠ ମହର୍ଷି ଯାଉଛନ୍ତି, ରାମ ନାମ ଗାନ କରି ବିପ୍ରମାନେ ବେଦଧ୍ୱନି କରି ଚିତ୍ରକୂଟରୁ ଧୀରେ ଧୀରେ ପଦାର୍ପଣ କରିଲେ।
ହଁ, ଆଚ୍ଛା, କରି, ହଁ କରିଲେ, ହଁ ହଁ,
ମସ୍ତକରେ ଧରି ଭରତ ପାଦୁକାକୁ ଅଯୋଧ୍ୟା ବିମୁଖେ ଅଭିଯାନ କରି ଚଳୁଛନ୍ତି।
ଚଳୁଛନ୍ତି, ହଁ ମାମୁଁ,
ଶୁଣିପାରିଲୁ? ରାମଙ୍କର ପାଦୁକାକୁ କୋଉଥିରେ ନେଲେ ନା, ଭରତ ମସ୍ତକରେ କେବଳ ସୁବର୍ଣ୍ଣ ଥାଳରେ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ମସ୍ତକରେ, ହଁ ହଁ କରିଛନ୍ତି।
ଆରେ ଅଳିଆ, କଥା ଶୁଣିପାରିଲୁ?
ମାମୁଁ, ଇଏ ତ ଭରତ ପାଦୁକା ନେବା କଥାଟା କହିଦେଲ, ତ ଭରତ ରାମଚନ୍ଦ୍ରଙ୍କର ପାଦୁକା ତଳୁ ମୁଣ୍ଡରେ ଧରିକିରି ଗଲେ।
ହୁଁ ହୁଁ
ଆଉ ଗୋଟେ କଥା ପଚାରିକି କହିବ ନା ମାମୁଁ, ଏ ଯୋଉ ପାଦର ଧୂଳି ମୁଣ୍ଡରେ କାହିଁକି ବୋଳୁଛନ୍ତି?
କଣ ହେଲା?
ମୁଁ ଏତିକର କଥା କିଛି ବୁଝିପାରୁନି।
ଓ ପାଦର ଧୂଳିଟା ମୁଣ୍ଡକୁ ସମସ୍ତେ ବୋଳୁଛନ୍ତି, ତାର ତାତ୍ପର୍ଯ୍ୟ କଣ ନେଇକିରେ ଅଳିଆ?
ହଁ, କଣ ଅଛି? ହଁ ଓ
ପାଦର ଧୂଳି ମୁଣ୍ଡରେ ସମସ୍ତେ ବୋଳନ୍ତି।
ବୋଳନ୍ତି।
ପିତାମାତାଙ୍କର, ଗୁରୁଜନ ମାନଙ୍କର, ଦେବତା ମାନଙ୍କର ପାଦର ଧୂଳି ଆଣି ମସ୍ତକରେ ବୋଳନ୍ତି।
ଯାହା ଦ୍ୱାରା ଯାହାକୁ ଯାହାର ଭକ୍ତି କିଏ ଥିଲା?
ସେ ପାଦର ଧୂଳି ପୂର୍ବରେ କିଏ ସେ ଥିଲା?
ହଁ, ହଉ,
ଧନ୍ୟବାଦ। ଏ କଥା ବର୍ତ୍ତମାନ ସମୟ ଡାକ ଦେଇଦେଲାଣି।
ହଁ,
ଆଗାମୀ ସମୟରେ ଏ କଥା ଆଲୋଚନା କରିବା।
ଆଚ୍ଛା, ହଉ, ହଁ,
ଆମର ପ୍ରାର୍ଥନା ଲାଇଫରେ ଭଗବାନ ସମସ୍ତଙ୍କର କର୍ମକର୍ତ୍ତା ମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ବୋଲୋ ଶ୍ରୀ ଏକବାରେ ପରମ ବ୍ରହ୍ମ ରାମ କି,
ଜେ
ଜୟ
ସେଇ ଜଗତର ବନ୍ଧୁ ଜଗନ୍ନାଥ କି,
ଜେ
ଜୟ
ସେଇ ପ୍ରଭୁ ପରମାତ୍ମା ପୁରୁଷ କି।
ଜେ।
ଜୟ।